ମଧ୍ୟସ୍ଥି ମାନେ ଯାଉଥିଲେ, ଗୁରୁ ଗୁରୁଜନ ଯାଉଥିଲେ, ଝିଅ ଦେଖୁଥିଲେ, ପୁଅ ଦେଖୁଥିଲେ, ତାପରେ ଯାଇକି ବାହାଘର କଥା ସ୍ଥିର ହଉଥିଲା। ତାର ଯୋଉ ଖାଇବା ପିଇବା, ସରବତ, ଆମର ଯୋଉ ପୁରୁଣା କାଳିଆ ବସା ଦହି ଫସା ଦହି ଦଉଥିଲେ, ତାର ଯୋଉ ଚାର୍ମ ଆଉ ଏଇଖିଣା ସିଏ ଅଛି କୋଉଠି? ଏଇଖିଣା ତ ଅନଲାଇନରେ ଫଟୋ ଦେଖିଲେ, ସେ ଭିଡିଓ କରିକି ଛାଡ଼ିଲେ, ଆଉ କଣ ସେଟା ରିଲ୍ ଫିସ୍ କଣ ସେଟା କହୁଛନ୍ତି, ମୁଁ ତ ଜାଣିନି, ବୁଢା ଲୋକ, ସେଟା କଣ କରୁଛନ୍ତି, ସେଇଥିରୁ ତାଙ୍କର ଭଲ ପାଇବା ହେଇଯାଉଛି, ବାହା ହଉଛନ୍ତି, ସେ ପୁଣି କେଇ ଦିନ ଗଲେ ପୁଣି ଛାଡ଼ି ଛୁଡ଼ି ହେଇଯାଉଛନ୍ତି। କଣ ସବୁ ହଉଛି ବୁଝିଲ? ଆଜିକାଲି ପିଲା ଆଉ ହେବେନି। ଏମିତି ହେଇକି ଏ ସମାଜଟା ପୁରା ନଷ୍ଟ ହେଇଗଲା। ସମସ୍ତେ କହୁଛନ୍ତି ସବୁ କିଛି କୁଆଡେ ଠିକ ଚାଲିଛି, ଦେଖାଯାଉ କଣ ଠିକ ଚାଲିଛି।